କିଏ କହିଲା ଏମାନେ ଦୁର୍ବଳ, କିଏ କହିଲା ଏମାନେ ଅନ୍ୟମାନଙ୍କଠୁ ଅଲଗା। ଦେଖନ୍ତୁ ଏମାନଙ୍କୁ କେମିତି ମନଧ୍ୟାନ ଦେଇ କାମରେ ଲାଗି ପଡ଼ିଛନ୍ତି। କିଏ ଦୀପରେ ରଙ୍ଗ ଦେଉଛି ତ କିଏ ହୋଟେଲରେ ଖାଦ୍ୟ ପରସୁଛି। ଏମିତିକି ବିସ୍କୁଟ ଓ ପାଉଁରୁଟି ପ୍ରସ୍ତୁତ କରିବା ଠାରୁ ଆରମ୍ଭ କରି ପ୍ୟାକିଂ ପର୍ଯ୍ୟନ୍ତ ସବୁକିଛି କରୁଛନ୍ତି ଏହି ଦିବ୍ୟାଙ୍ଗମାନେ। ଆଗକୁ ଦୀପାବଳି ଥିବାରୁ ଦୀପ ପ୍ରସ୍ତୁତିରେ ବି ଲାଗି ପଡ଼ିଛନ୍ତି। କେବଳ ବିକ୍ରିବଟା ନୁହେଁ, ନିଜେ ପ୍ରସ୍ତୁତ କରିଥିବା ସାମଗ୍ରୀ ନିଜେ ବୋହି କାଉଣ୍ଟରକୁ ବି ଆଣୁଛନ୍ତି। ଅନ୍ୟକୁ ପ୍ରେରଣା ଦେବା ଭଳି ଏହି ଚିତ୍ର ହେଉଛି ଭୁବନେଶ୍ୱର ସ୍ଥିତ ଓପନ୍ ଲର୍ଣ୍ଣିଂ ସିଷ୍ଟମର। ଏହି କ୍ୟାମ୍ପସରେ ତୃପ୍ତି ନାମକ ଏକ ସ୍ନାକ୍ସ ଓ ଟିଫିନ୍ କାଉଣ୍ଟର ଖୋଲି ଦିବ୍ୟାଙ୍ଗମାନଙ୍କୁ କେବଳ ପ୍ରଶିକ୍ଷଣ ନୁହେଁ, ରୋଜଗାରର ଉପାୟ ମଧ୍ୟ ଶିକ୍ଷା ଦିଆଯାଉଛି।
ବରା ବିକୁଛି, ନିଜେ ଓଜରେ କାମ କରୁଛି, ଓଜରେ କାମ କରୁଛି, ଓଜରେ କରୁଛି।
ନିଜେ କରିକି ଏଇଠି ସେମାନେ ଜାଣୁଛନ୍ତି ଏଇଟା ଆମ ପାଇଁ ରୋଜଗାର, ଆମ ନିଜ ଦୋକାନ ବୋଲି ସେମାନେ ବି କହୁଛନ୍ତି। ବହୁତ ଖୁସି ବି ମଧ୍ୟ, କେମିତି 8ଟା ବାଜିଲେ ଦୋକାନକୁ ଆସିବେ ବୋଲିକି ସେମାନେ ପୁରା ରେଡ଼ି।
ଲର୍ନ ଆଣ୍ଡ ଆର୍ନ ଏହି ମୋଟୋକୁ ନେଇ ଦିବ୍ୟାଙ୍ଗମାନଙ୍କୁ ପ୍ରଶିକ୍ଷିତ କରୁଛି ଓପନ୍ ଲର୍ଣ୍ଣିଂ ସିଷ୍ଟମ। ଏଠାରେ ଲବ୍ଧ ଜ୍ଞାନକୁ ବ୍ୟବହାର କରି ଦୁଇ ପଇସା ରୋଜଗାର କଲେ ଦିବ୍ୟାଙ୍ଗମାନେ ଆତ୍ମସମ୍ମାନର ସହ ବଞ୍ଚିବା ସହ ସମାଜ ପାଇଁ ପ୍ରେରଣା ହୋଇପାରିବେ ବୋଲି କହିଛନ୍ତି ଅନୁଷ୍ଠାନର ଉଦ୍ୟୋକ୍ତା।
ପିଲାମାନେ ଶିଖିବେ ଏବଂ ତା ସାଙ୍ଗରେ ମଧ୍ୟ କିଛି ରୋଜଗାର କରିବେ ଏବଂ ସେଥିରେ ତାଙ୍କର ସେଲ୍ଫ କନଫିଡେନ୍ସ, ସେଲ୍ଫ ରେସ୍ପେକ୍ଟ ଏଇଟା ହିଁ ବଢ଼ୁଛି। ଆତ୍ମବିଶ୍ୱାସ ଯାହାକୁ କୁହନ୍ତୁ ବା ଆତ୍ମବଳ ଯାହା କୁହନ୍ତୁ ବା ଗୋଟେ ଆତ୍ମସମ୍ମାନ ସହିତ ବଞ୍ଚିବାର ଅଧିକାରଟା ଆମେ ତାଙ୍କୁ ଦେବାକୁ ଚେଷ୍ଟା କରୁଛୁ।
ଭିନ୍ନକ୍ଷମ ହେଲେ ମଧ୍ୟ ସକ୍ଷମ, ଅସାଧାରଣ ହୋଇ ବି ସାଧାରଣ ଜୀବନ ଜୀଇଁବାର ପ୍ରୟାସ, ପ୍ରଶିକ୍ଷଣ ପରେ ରୋଜଗାରର ମାଧ୍ୟମ, ଏହା ହିଁ ଯୋଗାଇଛି ଏମାନଙ୍କୁ ଜୀବନ ଜୀଇଁବାର ସାଧନ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦେବଯାନୀ ସାମନ୍ତରାୟଙ୍କ ସହ ଅରିନ୍ଦମ ଦାସ, ଓଟିଭି।